ମହିମାଲେ ମହାଶୂନ୍ୟବାସୀ ମହାବ୍ରହ୍ମ ମହାମହିମାଲେ। ଅଲେଖ ବ୍ରହ୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଜୀବନର ଉଦ୍ଦେଶ୍ୟ। ବିକାଶକ୍ରମ ଦୃଷ୍ଟିରୁ ବିଚାର କଲେ ମାନବ ହେଉଛି ସୃଷ୍ଟିରେ ଶ୍ରେଷ୍ଠ ଜୀବ। ଅର୍ଥାତ ମନୁଷ୍ୟ ସୃଷ୍ଟି ହେବା ପୂର୍ବରୁ ସମସ୍ତ ଜୀବ ସୃଷ୍ଟି ହେଇ ସାରିଥିଲେ। ଏହି ମନୁଷ୍ୟ ପଶୁ, ପକ୍ଷୀ, କୀଟ ପତଙ୍ଗ ଏବଂ ସ୍ଥଳଜ, ଜଳଜ ସହସ୍ର ସହସ୍ର ଯୋନିରେ ପରିଭ୍ରମଣ କଲା ପରେ ମନୁଷ୍ୟ ଯୋନିରେ ଉପନୀତ ହେଲା। ଏହାକୁ 84 ଚକ୍ର ବୋଲାଯାଏ। କିନ୍ତୁ ଯେତେବେଳେ ସେ ଯେଉଁ ଶରୀର ଧାରଣ କରୁଥିଲା, ସେତେବେଳେ ସେହି ଶରୀର ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ ଥିଲା, ସେହି ଖାଦ୍ୟ ଗ୍ରହଣ କରୁଥିଲା। ଭିନ୍ନ ଶରୀର ପାଇଁ ମଧ୍ୟ ଖାଦ୍ୟ ଭିନ୍ନ ଥିଲା। ଉକ୍ତ ପରିବେଶକୁ ସେ ଶରୀର ଅନୁକୂଳ ରୂପେ ଆଦରି ନେଉଥିଲା। ଏହିପରି ଜୀବାତ୍ମାର ଗତି ଏବଂ କ୍ରମବିକାଶ ବିଷୟରେ ବୃହତ ବିଷ୍ଣୁ ପୁରାଣରେ ବର୍ଣ୍ଣିତ କରାଯାଇଛି ଏକ ଶ୍ଲୋକ ମାଧ୍ୟମରେ। ତାହାକୁ ମଧ୍ୟ ପାଠ କରିକି ବ୍ୟାଖ୍ୟା କରିବା। ସ୍ଥାବର 20 ଲକ୍ଷ, ଜଳଜ ନବଲକ୍ଷକಂ, କୂର୍ମଶ୍ଚ ନବଲକ୍ଷଞ୍ଚ ଦଶଲକ୍ଷାଣଞ୍ଚ ପକ୍ଷିଣଃ, ତ୍ରିଂଶଲକ୍ଷଂ ପଶୂନାଞ୍ଚ ଚତୁର୍ଲକ୍ଷାଞ୍ଚ ବାନରଃ। ଏତେଷୁ ଭ୍ରମଣ କୃତ୍ୱା ବୀଜମପତ୍ୱಂ ଜାୟତେ, ସର୍ବଯୋନିଂ ପରିତ୍ୟଜଂ ବ୍ରହ୍ମଯୋନିଂ ତତୋ ଭବେତ୍। ଅର୍ଥାତ ସ୍ଥାବର ଜାତୀୟ ଜୀବ 20 ଲକ୍ଷ, ଜଳଜ 9 ଲକ୍ଷ, କୂର୍ମ 9 ଲକ୍ଷ, ପକ୍ଷୀ 10 ଲକ୍ଷ, ପଶୁ 30 ଲକ୍ଷ, ବାନର 4 ଲକ୍ଷ। ଏହାପରେ ଜୀବ ମନୁଷ୍ୟ ଯୋନିରେ ପ୍ରବେଶ କରେ ଏବଂ କ୍ରମଶଃ ଦ୍ୱିଜତ୍ୱରେ ଉପନୀତ ହୁଏ। ଦ୍ୱିଜରୁ ଶ୍ରେଷ୍ଠ ବ୍ରହ୍ମବିତ୍ ଏବଂ ଜୀବ ସମସ୍ତ ଯୋନି ଭ୍ରମଣ କରି ଶେଷରେ ବ୍ରହ୍ମଯୋନି ପ୍ରାପ୍ତ ହୁଏ। ଏଥିରୁ ବୁଝିବାକୁ ହେବ ଯେ 56 କୋଟି ଜୀବ ମଧ୍ୟରେ ମାନବ ହେଉଛି ଶ୍ରେଷ୍ଠ ଜୀବ। ଆତ୍ମଜ୍ଞାନ ଅଭାବ ହେତୁ ଏବଂ ଅହଙ୍କାର କାରଣରୁ ସେ 84 ଯୋନିରେ ଭ୍ରମଣ କରେ। ବିଚାର କରିବାର କଥା ଏହିକି ଯେ ମନୁଷ୍ୟ 84 ଯୋନି ଅତିକ୍ରମ କରି ଶ୍ରେଷ୍ଠ ଜୀବ ମାନବ ଦେହ ଧାରଣ କରିଛି। ଭାଗବତରେ ଯାହା ପ୍ରମାଣ ଅଛି ଯେ ଅନେକ ଜନ୍ମ ତପଫଳେ ମନୁଷ୍ୟ ଜନ୍ମ ମହୀତଳେ, ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର। ଅର୍ଥାତ ମାନବ ଆସି ମୁକ୍ତିର ଦ୍ୱାର ଦେଶରେ ପହଞ୍ଚି ଯାଇଛି, କିନ୍ତୁ ଏହି ଶରୀରରେ ଏବଂ ଏହି ଜୀବନ କାଳ ମଧ୍ୟରେ ନିଜର ଲକ୍ଷ୍ୟସ୍ଥଳକୁ ନିର୍ଦ୍ଧାରଣ ନ କଲେ ଜୀବନ ନିରର୍ଥକ ହୋଇଯିବ। ଲକ୍ଷ୍ୟହୀନ ଜୀବନ ଜୀବନ ନୁହେଁ। ସୃଷ୍ଟି ସର୍ଜନା ଉପରେ ଭୀମ ଭୋଇ ତାଙ୍କର ବ୍ରହ୍ମ ନିରୂପଣ ଗୀତାରେ ଉଲ୍ଲେଖ କରିଛନ୍ତି ଯେ ମହିମା ନାମଟି ଯେହୁ ସାକ୍ଷାତେ ସେ ବ୍ରହ୍ମ, ଅଗାଧ ଗଭୀର ସେ ଅଟଇ ପୂର୍ଣ୍ଣ ବ୍ରହ୍ମ। ପଞ୍ଚମ ଗୁଣରେ ଦେହ ହୋଇଲା ଶକତି, ମହିମା ଗର୍ଭରୁ ଜାତ ମହୀ ଓ ଧରିତ୍ରୀ। ମହିମା ଠାରୁ ହୋଇଛି ଅଶେଷ ବ୍ରହ୍ମାଣ୍ଡ, ଅଲେଖ ପୁରୁଷ ଯେହୁ ପୁରୁଷ ଅଖଣ୍ଡ। ଅକଳନା ବାରାନିଧି ଅଲେଖର ପେଟ, କୋଟି ବ୍ରହ୍ମା ବିଷ୍ଣୁ ଶିବ ନ ପାରନ୍ତି ଭେଟ। ମହିମା ଗର୍ଭରୁ ଜାତ ଛପନା କୋଟି ଜନ୍ତୁ, ସଞ୍ଚରିତ ହେଲେ ନିଜ ଶକତିର ହେତୁ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯାହା କିଛି ଦୃଶ୍ୟମାନ ଜୀବଜଗତ, ସେହି ସବୁ ବ୍ରହ୍ମ ମହିମାରୁ ଉତ୍ପନ୍ନ ହୋଇଛନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଅଲେଖ ବ୍ରହ୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।